ଜାତୀୟ ପ୍ରେସ୍ ଦିବସ ଅବସରରେ କଟକ ନୂଆବଜାର ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ମହାନଗର ସାମ୍ବାଦିକ ସଂଘର ଅସ୍ଥାୟୀ କାର୍ଯ୍ୟାଳୟ ପରିସରରେ ନିରାଡମ୍ବର ସହ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ଗଣତନ୍ତ୍ରରେ ସାମ୍ବାଦିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆଲୋଚନା କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଚିତ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୋତା ପୋଖରୀ ପଇସା ପୂଜା କମିଟିର କାର୍ଯ୍ୟକାରୀ ସମ୍ପାଦକ ବାପି ରାୟ, ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ, ଅଗ୍ରଣୀ ସାମାଜିକ ସଂଗଠନ ସ୍ୱପ୍ନା ଫାଉଣ୍ଡେସନର ମୁଖ୍ୟ ଉପଦେଷ୍ଟା ତଥା ସଭାପତି ସୁଧାଂଶୁ ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟରତ ଛାପ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି, ବରିଷ୍ଠ ସାମ୍ବାଦିକ ନିଖିଳ ବିଶ୍ୱାଳ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ସେମାନଙ୍କ ମତ ପ୍ରକାଶ କରିଥିଲେ।
ମାନେ କିଛି ଗୋଟିଏ ଦୁର୍ନୀତି କରିବା ପାଇଁ ଭୟର ସଞ୍ଚାର ଆସୁଛି କେବଳ ଗଣମାଧ୍ୟମ ଯୋଗୁଁ। ଆଜି ଯଦି ଗଣମାଧ୍ୟମ ନଥାନ୍ତା, ତାହେଲେ ଯେ କ'ଣ ଅବସ୍ଥା ହୁଅନ୍ତା ତାହା ଆମେ କଳ୍ପନା ବି କରିପାରିବା ନାହିଁ। ତେଣୁ ଆଜି ଯେଉଁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି, ପ୍ରେସ୍ର ସ୍ୱାଧୀନତା, ବାକ୍ ସ୍ୱାଧୀନତା, ଆକୁ ସବୁ କଣ୍ଠରୋଧ କରିବାକୁ ବହୁତ କିଛି ରାଜନୈତିକ ବିଶାରଦମାନେ ବା ରାଜନୈତିକ ଯେଉଁମାନେ ଅଛନ୍ତି ଉପର ସ୍ତରରେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ଫଳପ୍ରଦ ହୋଇନାହିଁ। କେବଳ ସଂଗଠନ ଏତେ ମଜବୁତ ଅଛି ଯାହାକି ସେମାନେ କଣ୍ଠରୋଧ କରିପାରିନାହାନ୍ତି।
ବର୍ତ୍ତମାନ ଏଇ ଯେଉଁ ରାଜ୍ୟରେ ସମସ୍ତ ପ୍ରେସ୍ ବନ୍ଧୁଙ୍କୁ ମୁଁ ନିବେଦନ କରୁଛି, ନିର୍ଭୀକତାର ସହ ଜନସାଧାରଣଙ୍କ ସମସ୍ୟା, ସରକାରଙ୍କର ଦୁର୍ନୀତି ଏବଂ ଲୋକମାନଙ୍କର ଅସୁବିଧାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। କାରଣ ଅନେକ ଜାଗାରେ ବି ଦେଖିଥିବେ ସାମ୍ବାଦିକ ବନ୍ଧୁମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ସାମ୍ବାଦିକତା ବନ୍ଧୁମାନଙ୍କର ଏକତା ରହିବା ନିହାତି ଆବଶ୍ୟକ ଏବଂ ଯେଉଁ ବନ୍ଧୁମାନେ ନିର୍ଭୀକତାର ସହ ଏ ସମ୍ବାଦ ପରିବେଷଣ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ।
ପ୍ରେସ୍ ହେଉଛି ସାଧାରଣ ଜନତା ଏବଂ ସରକାରଙ୍କ ମଧ୍ୟରେ ଏକ ସେତୁ ସଦୃଶ। The duty of press is to present the flaws in administration and whether the policy and principles, programs implemented by the government is reaching at the bottom part of the society or not, that is to be probed into, that is to be highlighted, that is to be apprised to the government for a rectification or modification or reformation.
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟ ଟିଭି।